ତ କେମିତି ଅଛନ୍ତି ପିଲାମାନେ? ଭଲରେ ଅଛନ୍ତି ନା? ସେମିତି ଭଲରେ ଥାନ୍ତୁ। ସ୍ୱାଗତ କରୁଛି ଆପଣ ଫେଭରେଟ୍ ଚ୍ୟାନେଲ୍ ସୁପର ଷ୍ଟଡ଼ିକୁ। ତ ପିଲାମାନେ, +3 ସେକେଣ୍ଡ ସେମିଷ୍ଟର ଆପଣଙ୍କର ଉତ୍କଳ ୟୁନିଭର୍ସିଟି ଆପଣଙ୍କର ଏକ୍ଜାମ୍ ବହୁତ ହି ଜଲ୍ଦି, ମାନେ 2 ତାରିଖରେ ବୋଧେ ଏକ୍ଜାମ୍ ତୁମର ଅଛି। ମୁଁ ଠିକ୍ ସେ ନୋଟିସ୍ଟା ଆଉ ଦେଖିନି ଭିଡ଼ିଓ ବନେଇବା ପୂର୍ବରୁ। ତ ତୁମର ବହୁତ ହି ଶୀଘ୍ର ଏକ୍ଜାମ୍ ହେବାର ଅଛି। ତ ସେଥିପାଇଁ ପିଲା ମୋତେ ବହୁତ ସାରା ମେସେଜ୍ କରୁଛନ୍ତି କି ମ୍ୟାଡ଼ାମ୍, ଉତ୍କଳ ୟୁନିଭର୍ସିଟି ପାଇଁ ସିଲେକ୍ସନ୍ ଦିଅ, ସିଲେକ୍ସନ୍ କେବେ ଆସୁଛି? ତ ମୁଁ ସବୁ ଡାଉଟ୍ ଆଜି ହିଁ କ୍ଲିୟର କରିଦେଉଛି। ନେକ୍ସଟ କାଲିଠାରୁ ଆମେ ପ୍ରପର୍ ୱେରେ ତୁମମାନଙ୍କର କ୍ଲାସ୍ କରିବା, ପ୍ରପର୍ ୱେରେ ମୁଁ ତୁମକୁ ଗାଇଡ଼ନେସ୍ କରିବି ଆଉ ପ୍ରପର୍ ୱେରେ ତୁମକୁ କ'ଣ କରିବି ନା ତୁମକୁ ପ୍ରିପେୟାର୍ଡ଼ କରିବି। ଠିକ୍ ଅଛି? ତ ଏଇ ଭିଡ଼ିଓରେ ମୁଁ ଖାଲି ତୁମକୁ କିଛି ଜିନିଷ ଦେଖେଇବିନି, କିଛିଟା ଇମ୍ପୋର୍ଟାଣ୍ଟ ଜିନିଷ କହିବାର ଅଛି। ଠିକ୍ ଅଛି? ଆଉ କିଛିଟା ନୋଟ୍ ବି ଭାବିଛି ଦେବି ବୋଲି ହେଲା। ତ ମେନ୍ ଜିନିଷ ହେଲା ଆମେ ପ୍ରିପେୟାର କେମିତି ହେବା, ସିଲେକ୍ସନ୍ କେବେ ଆସୁଛି, AEC ଆଉ ମ୍ୟାଥ୍ ପାଇଁ କିଛି ସ୍ପେଶାଲ୍ ଜିନିଷ ଆସୁଛି କି ନାହିଁ, ସୁପର ଷ୍ଟଡି ତୁମକୁ କ'ଣ ହେଲ୍ପ ପ୍ରୋଭାଇଡ଼ କରିବ ଆଉ କେଉଁଠୁ ତୁମେ କ୍ଲାସ୍ ପାଇପାରିବ, ଏଇ ଜିନିଷ ହେଉଛି ଆମର ମେନ୍ ଜିନିଷ। ଚାଲ, ମୁଁ ଗୋଟେ ଭଲ ବ୍ୟାକଗ୍ରାଉଣ୍ଡକୁ ନେଇ ତୁମକୁ ଭଲସେ କହୁଛି କି ସିଲେକ୍ସନ୍ ହେଇକିରା ସବୁ କେବେ ଆସୁଛି। ଦେଖ, ଏବେ ରିସେଣ୍ଟଲି ମାନେ କିଛି ଦିନ ହେଲା ଫକୀରମୋହନ ୟୁନିଭର୍ସିଟିର ଏକ୍ଜାମ୍ ଚାଲିଥିଲା। ତ ମୁଁ ତାଙ୍କ ପାଇଁ ଟିକେ ବ୍ୟସ୍ତ ଥିଲି। ତ ତାଙ୍କ ଏକ୍ଜାମ୍ କମ୍ପ୍ଲିଟ୍ ୱେରେ ମୁଁ ତାଙ୍କୁ ସବୁ ସିଲେକ୍ସନ୍ ଦେଇଦେଇଛି। ତାଙ୍କ ଏକ୍ଜାମ୍ ଏବେ ଚାଲିଛି, ବଟ୍ ମୁଁ ସିଲେକ୍ସନ୍ ଆଗରୁ ଦେଇଦେଇଥିଲି। ବନ୍ୟା ପାଇଁ ତାଙ୍କ ସିଲେକ୍ସନ୍ ଟିକେ ଘୁଞ୍ଚି ଯାଇଥିଲା, ତାଙ୍କ ସିଲେକ୍ସନ୍ ସରିଛି। ତ ଏବେ ଆସୁଛନ୍ତି ଉତ୍କଳ ୟୁନିଭର୍ସିଟି ସିଲେକ୍ସନ୍। ପିଲାମାନେ, ମୁଁ ତୁମକୁ କ'ଣ ଫାଷ୍ଟ ହେଲ୍ପ କରିବି ସେଇ ଜିନିଷଟା କହୁଛି। ମୁଁ ତୁମକୁ AEC ଆଉ ତୁମର ରହିଗଲା SEC, political science, education honours, ଏଇ ଚାରିଟା ରହିଲେ ଯେଉଁ, ସେମାନଙ୍କର ମୁଁ ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍ ପିଲାମାନେ ରଖିଦେଇଛି। ତ ତୁମକୁ ଉତ୍କଳ ୟୁନିଭର୍ସିଟିର ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍ ଏଇ ଚାରିଟାର ମିଳିଯିବ। ଠିକ୍ ଅଛି? ଏତିକି ଜିନିଷ କ୍ଲିୟର ହେଇଗଲା। ସେକେଣ୍ଡ ଜିନିଷ ହେଉଛି, ମୁଁ AEC ଆଉ SEC ପାଇଁ, AEC ପାଇଁ ଫାଷ୍ଟ କହୁଛି। AEC ପାଇଁ ମୁଁ ଟୋଟାଲ୍ ୱେରେ ତୁମକୁ ସିଲେକ୍ସନ୍ ଦେଇଦେବି। ତୁମକୁ ଟପ୍ 100 ମୁଁ ଗୋଟେ ଫକୀରମୋହନ ପାଇଁ ଅପଲୋଡ଼ କରିଥିଲି, ଟ୍ରାଏ କର ସେଇଟା ଦେଖିବ, କାରଣ 100% ତାରି ଦେହରୁ ହିଁ ତୁମର ସବୁ ସର୍ଟ କୋଶ୍ଚିନ୍ ଆସିବ। ମୁଁ ସେଇଟା ତୁମକୁ ନୋଟିଫାଏ କରିଦେବି, ହେଲା କି? ମୁଁ ତୁମକୁ କହିଦେବି ଯେତେବେଳେ AECର କ୍ଲାସ୍ ପ୍ରୋଭାଇଡ଼ କରିବି, ମୁଁ ସେତେବେଳେ କହିଦେବି କି ତୁମେ ତାକୁ କେଉଁଠୁ ପାଇବ ବି, ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ପକାଇଦେବି। ଠିକ୍ ଅଛି? ତ AEC ପାଇଁ ମୁଁ ତୁମକୁ ଦେଇଦେବି। ବାକି ରହିଲା SEC। SEC ପିଲାମାନେ, ତୁମକୁ SEC ପାଇଁ ପଢ଼ିବାକୁ ପଡ଼ିବ। SECର ମୁଁ ଗୋଟେ ମୋର ମାନେ ସେମିତି ମୁଁ SEC ମ୍ୟାଥ୍ର ଏତେ ଷ୍ଟ୍ରଙ୍ଗ ନାହିଁ କି ମୋ ପାଖରେ ସ୍ପେସିଫିକ୍ କେହି ନାହାନ୍ତି କି ମୋତେ ମ୍ୟାଥ୍ର ଦେବା ପାଇଁ। ନହେଲେ ମୁଁ କମ୍ପଲସରି ତ ନିହାତି ୟାର କ୍ଲାସ୍ କରିଥାନ୍ତି, କାରଣ କମ୍ପଲସରି ପେପର୍ ଅଛି, ବହୁତ ପିଲା ଜଏନ୍ ହେବେ, ନିହାତି ୟାର କ୍ଲାସ୍ କରିଥାନ୍ତି। ବଟ୍ ମୋ ପାଖରେ କେହି ନାହାନ୍ତି ବୋଲି ସେଇ ଆକର୍ଡ଼ିଂ ମୁଁ ତା'ର କ୍ଲାସ୍ କରିପାରିନି। ଠିକ୍ ଅଛି? ବଟ୍ ଗୋଟେ ଜିନିଷ କ'ଣ ନା, ଏଇ ଯେଉଁ SEC math ରହିଲା ନା, ତା'ର କିଛିଟା ନୋଟ୍ ମୋ ପାଖରେ ଅଛି, ଯେଉଁଟାକି ମୁଁ ତୁମ ପୂର୍ବ ସିନିୟର ପିଲାଙ୍କ ପାଖରୁ ଆଜି ହିଁ କଲେକ୍ଟ କରିଛି। ତ ଏଇଠି ଗୋଟେ ମେନ୍ ଜିନିଷ ତୁମମାନଙ୍କୁ କହିଦେଉଛି କି ସେ ଯେଉଁ ନୋଟ୍ଟା କରିଛି ନା, ସିଏ ବି ୟୁଟ୍ୟୁବରୁ ଦେଖି କରିଛି। ମୁଁ କହୁନି ମାନେ ସେ କେଉଁ ୟୁଟ୍ୟୁବରୁ ଦେଖିଛି, ମୁଁ ପଚାରିନି, କାରଣ ମୁଁ PDFଟାକୁ ହିଁ ଆଣିଛି। ମାନେ ବାହାର ପିଲା ସିଏ, ମୋ ପାଖ ପିଲା ବି ନୁହେଁ। ପଚାରିକି ହୁଏତ ତୁମକୁ ମେନସନ୍ କରିଦେବି କି ତୁମେ ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ଯାଅ। ବଟ୍ ମୋତେ ପରେ କହିବନି କି ମ୍ୟାଡ଼ାମ୍, ଏ ନୋଟ୍ ତ ଏ ସାର୍ଙ୍କ ସହିତ ମିଶୁଛି ଆଉ ତୁମେ କପି କରୁଛ। ମୁଁ ଆଗରୁ କହିଦେଉଛି, ଏ ନୋଟ୍ଟା କପି ହେଇଛି, ସେ ୟୁଟ୍ୟୁବରୁ ଦେଖି ବନେଇଛି। ଆଉ ନୋଟ୍ଟା ମୋତେ ଭଲସେ ବୁଝି ହେଲା, ମୁଁ ଭାବିପାରିଲି କି ପିଲାମାନେ ବୁଝିପାରିବେ ବୋଲି, ସେଥିପାଇଁ ମୁଁ ନୋଟ୍ଟା ବିଶେଷ ନାହିଁ, ୟୁନିଟ୍ 3 ୟା 4 ଏମିତି ସମଥିଙ୍ଗ କିଛି ମୁଁ ନୋଟ୍ ମାନେ ତାଠାରୁ ଆଣିଛି। ତ ସେଇ ନୋଟ୍ଟା ପିଲାମାନେ ମୁଁ ଅଲରେଡ଼ି ଟେଲିଗ୍ରାମ ଚ୍ୟାନେଲରେ ଅପଲୋଡ଼ କରିସାରିଛି। ଭିଡ଼ିଓ ପକାଇବା ପୂର୍ବରୁ ହିଁ ଟେଲିଗ୍ରାମ ଚ୍ୟାନେଲରେ ମୁଁ ସେଇ ଯେଉଁ ନୋଟ୍ ଗୁଡ଼ା ଅପଲୋଡ଼ କରିସାରିଛି। ଯିଏ ମୋ ଟେଲିଗ୍ରାମ ଚ୍ୟାନେଲ ଜଏନ୍ ହେଇଛନ୍ତି, ସେ ଅଲରେଡ଼ି ସେ ନୋଟ୍କୁ ପାଇଛନ୍ତି। ଆଉ ଯିଏ ପାଇନାହାନ୍ତି, ତଳେ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ତୁମେମାନେ ଯାଇକରି ସେଇଠୁ କ'ଣ ନା SECର ନୋଟ୍ ଚାରିଟା, ୟୁନିଟ୍ 4 ଯାଏଁ ମଧ୍ୟ ମୋର ନୋଟ୍ ଅଛି, ନୋଟ୍ ମୁଁ ରଖିଛି। ତ ସେଇ ନୋଟ୍ଟାକୁ ତୁମେ ପଢ଼ିପାରିବ। ଠିକ୍ ଅଛି? AEC ଆଉ SEC କଥା ଗଲା। ବାକି ଆସିଲା political science, history, ଓଡ଼ିଆ ଆଉ ରହିଗଲା ଏଜୁକେସନ୍ ଅନର୍ସ ପିଲା। ତ ଏଇ ଚାରିଟା ଅନର୍ସ ପିଲାଙ୍କର ମୁଁ ତୁମକୁ ଏକ୍ଜାମ୍ ବେଳେ ସିଲେକ୍ସନ୍ ପ୍ରୋଭାଇଡ଼ କରିଦେବି। ଟପ୍ ସିଲେକ୍ସନ୍ ପିଲାମାନେ, ତାରି ଦେହରୁ ହିଁ କୋଶ୍ଚିନ୍ ଆସିବ। ଯେଉଁମାନେ ଫାର୍ଷ୍ଟ ସେମିଷ୍ଟାରରେ ମୋ ଉପରେ ଟ୍ରଷ୍ଟ କରିଥିଲେ, ସେମାନେ ହିଁ ଜାଣିଥିବେ। ଆଉ ପର୍ସନାଲି ବହୁତ ପିଲା ମୋତେ ଫାର୍ଷ୍ଟ ସେମିଷ୍ଟାର ରେଜଲ୍ଟ ପରେ ମେସେଜ୍ କରୁଛନ୍ତି କି ମ୍ୟାଡ଼ାମ୍, ବହୁତ ହି ଧନ୍ୟବାଦ। ଯେଉଁମାନେ ଇନଷ୍ଟାରେ ମୋତେ ମେନସନ୍ କରୁଛନ୍ତି, ମୁଁ ସେଇଟା ଶୋ ଅଫ୍ କରିବାକୁ ଚାହୁଁନି, ହେଲା କି? ବାସ୍ ଏଇ ଗୋଟେ ଜିନିଷ କଷ୍ଟ ଲାଗେ କି ମୁଁ ତୁମ ପାଇଁ ଏତେ ଜିନିଷ କରୁଛି, ବଟ୍ ତୁମେ କହୁଛ ମ୍ୟାଡ଼ାମ୍ ଏଇଟା ଆସିବ ତ, ଭିଉର୍ସ ଯାଉନି। ଠିକ୍ ଅଛି, ମୋର ଭିଉର୍ସ ଦରକାର ନାହିଁ। ଯେଉଁ 10-20 ଜଣ ପିଲା ମୋଠୁ ପଢ଼ୁଛନ୍ତି ନା, ସେଇ ଜଣ ମୋ ସେତିକି ଇମ୍ପୋର୍ଟାଣ୍ଟ। କାରଣ ଯଦି ମୁଁ ଏବେ ପର୍ସନାଲି ଗୋଟେ କୋଚିଂ ସେଣ୍ଟର ଖୋଲିଥାନ୍ତି, ମାନେ ପ୍ରାକ୍ଟିକାଲି, ତାହେଲେ 20 ଜଣ ବହୁତ ହି ହେଇଯାଉଛନ୍ତି। ମାନେ ଭାବିପାରୁଛ ନା, 20 ଜଣ ପିଲାଙ୍କୁ ତୁମେ ଗୋଟେ ମଣିଷ ଗାଇଡ଼ କରିବ, ସେଇଟା ବହୁତ ହି ବଡ଼। ଠିକ୍ ଅଛି? ତ ଏତିକି ଜିନିଷ ମୋର କହିବାର ଥିଲା। ଆଉ ଯେଉଁ ରହିଗଲା କି ମ୍ୟାଡ଼ାମ୍, ଆମେ କ୍ଲାସ୍ କେବେଠାରୁ ଆରମ୍ଭ କରିବା। ଦେଖ, ଆଜି ଏ ଭିଡ଼ିଓଟା ପଡ଼ିଲା, କଣ୍ଟିନ୍ୟୁଅସଲି କାଲିଠାରୁ ମୁଁ ତୁମକୁ ପ୍ରିଭିୟସ୍ ଇୟର୍ସର କୋଶ୍ଚିନ୍ ପ୍ରୋଭାଇଡ଼ କରିଦେବି କି ଏଇ ମାନେ ପଲିଟିକାଲ ସାଇନ୍ସର previous, political science core 3, core 4 ଆର ସବୁ ପ୍ରିଭିୟସ୍ ଇୟର କୋଶ୍ଚିନ୍ ତୁମକୁ ଅପଲୋଡ଼ କରିଦେବି। ଦେନ୍ ତାପରେ ଆମେ ସିଲେକ୍ସନ୍ ଆଡ଼କୁ ଯିବା, ସିଲେକ୍ସନ୍ ପ୍ରୋଭାଇଡ଼ କରିଦେବି। ତାପରେ ପିଲାମାନେ, ତୁମକୁ କ'ଣ କରିବି ନା ତୁମକୁ ଗୋଟେ ୟୁନିଭର୍ସିଟି, ଯେଉଁଟାକି ଉତ୍କଳ ୟୁନିଭର୍ସିଟି, ସେଇ ୟୁନିଭର୍ସିଟିକୁ ଫଲୋ କରେ। ସେଇଟା ହେଉଛି କ'ଣ ନା ଫକୀରମୋହନ ୟୁନିଭର୍ସିଟି ଆଉ ଉତ୍କଳ ୟୁନିଭର୍ସିଟି, ଏମାନେ ଗୋଟିଏ ପ୍ୟାଟର୍ନକୁ ଫଲୋ କରନ୍ତି। ଦେଖିବ, ସବୁଠି AEC ମାନେ କ'ଣ ନା ଅବଜେକ୍ଟିଭରେ ହେଉଛି, ମାନେ ଏକ ମାର୍କିଆ। ବଟ୍ ଫକୀରମୋହନ ୟୁନିଭର୍ସିଟି ଆଉ ଉତ୍କଳ ୟୁନିଭର୍ସିଟି ସେମାନେ ବୋଥ୍ କରୁଛନ୍ତି। ସେମାନେ ସବଜେକ୍ଟ କରୁଛନ୍ତି, ଅବଜେକ୍ଟିଭ ବି କରୁଛନ୍ତି, 1 ମାର୍କିଆ, 2 ମାର୍କିଆ, 5 ମାର୍କିଆ, 8 ମାର୍କିଆ। ତ ଏଇ ମୁଁ ସବୁବେଳେ ସେମାନଙ୍କୁ ବି, ଫକୀରମୋହନ ୟୁନିଭର୍ସିଟି ପିଲାଙ୍କୁ ମୁଁ ଉତ୍କଳ ୟୁନିଭର୍ସିଟିର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଖାଇଥିଲି କି ଏଇଟା ଇମ୍ପୋର୍ଟାଣ୍ଟ। ଏଇ ଦୁଇଟା ବହୁତ ହି ଭଲ ୟୁନିଭର୍ସିଟି ଆଉ ଦୁଇଟା ଗୋଟିଏ ପ୍ୟାଟର୍ନକୁ ଫଲୋ କରୁଛନ୍ତି। ତ ମୁଁ ହୁଏତ ଫକୀରମୋହନ ୟୁନିଭର୍ସିଟିର କୋଶ୍ଚିନ୍, କାରଣ ଏବେ ଏବେ ତାଙ୍କର ଏକ୍ଜାମ୍ ହେଇଛି, ତ ତାଙ୍କ କୋଶ୍ଚିନ୍କୁ ଆଣି ମୁଁ ତୁମକୁ ପ୍ରୋଭାଇଡ଼ କରିଦେବି। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ହେବ ଫକୀରମୋହନ ୟୁନିଭର୍ସିଟି ତମ ପାଇଁ, ଠିକ୍, ମାନେ ତମ ଏକ୍ଜାମ୍ ପାଇଁ, ଠିକ୍ ଅଛି। ଆଉ ଯେଉଁମାନେ ମୋତେ SEC ପାଇଁ ସେମାନେ ବହୁତ ୱରିଡ୍ ଅଛନ୍ତି, ପିଲାମାନେ ଜମା ବ୍ୟସ୍ତ ହୁଅନ୍ତୁନି। ମୁଁ SECର ତୁମର କେମିତି କ'ଣ କୋଶ୍ଚିନ୍ ଆସୁଛି, ସେଇଟା ତ ତୁମକୁ ପ୍ରିଭିୟସ୍ ଇୟର୍ସ କୋଶ୍ଚିନ୍ ଦ୍ୱାରା ଦେଖେଇଦେବି। ବଟ୍ ମୁଁ ତୁମକୁ ଟିକେ ଗାଇଡ଼ନେସ୍, ଯେମିତି ନୋଟ୍ ତୁମକୁ ପ୍ରୋଭାଇଡ଼ କରିଦେଲି, ସେମିତି ନୋଟ୍ ପ୍ରୋଭାଇଡ଼ କରିଦେବି। ମୁଁ ସିଲେକ୍ସନ୍ ଦେଇପାରିବି କି ନାହିଁ, ସେଇଟା ବି ମୋର କନଫ୍ୟୁଜ୍, କାରଣ ମୋ ପାଖରେ ଭଲ ସେମିତି କେହି ନାହାନ୍ତି ଯିଏ ମୋତେ ପ୍ରପର୍ ୱେରେ ଭଲସେ ସିଲେକ୍ସନ୍ ଦେଇପାରିବ, ଯେଉଁଟାକି ମୁଁ ଟ୍ରଷ୍ଟ କରିକି ତା ଉପରେ ତୁମମାନଙ୍କୁ ପ୍ରୋଭାଇଡ଼ କରିପାରିବି। ବଟ୍ ମୁଁ SEC ପାଇଁ ମୁଁ ବହୁତ ହି ତୁମମାନଙ୍କୁ କ୍ଷମା ମାଗିବି, ବଟ୍ AECର ମୁଁ ପ୍ରପର୍ କ୍ଲାସ୍ ତୁମକୁ କରିବି, ଠିକ୍ ଅଛି। ତ ଏତିକି ହିଁ କହିବାର ଥିଲା। ଆଶା କରୁଛି ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେଇଥିବ। ଯଦି ବି ହେଲ୍ପଫୁଲ୍ ହେଇଛି, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।